ଗପ ପଢ଼ିବା ହେଲା। ଚିତ୍ରକୁ ଦେଖିକି ଗପ ପଢ଼ିବା। ଗପର ନାଁ କଣ ନା ଚଢ଼େଇ ଗଲା ଉଡ଼ି। ଚଢ଼େଇ ଗଲା ଉଡ଼ି। ଚଢ଼େଇ କଣ କରେ? ଉଡ଼ିକି ଯାଏ। ଆମେ ଯେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ କେମିତି ଯାଉଛନ୍ତି? ଚାଲିକି। ଚଢ଼େଇ କେମିତି ଯାଉଛି? ଉଡ଼ିକି ଯାଏ। ଆଚ୍ଛା, ପଢ଼ିବା କେମିତି ଗଲା? ମୁଁ ଚିତ୍ର ଦେଖିବି, ତମେମାନେ ମତେ କହିବ। ଆଚ୍ଛା, ସମସ୍ତେ ଦେଖ, ଏଇଟା କଣ? ଏଇଠି ଯୋଉଟା ପାଣି। ଏଇଠି କଣ ବସିଛି? ଚଢ଼େଇ ବସିଛି। ତାହେଲେ ଚଢ଼େଇଟି କଣ କରୁଛି ନା ପାଣି ପାଖରେ କାହିଁକି ବସିଛି? ପାଣି ପିଇବ ବୋଲି। ତ ଗୋଟେ ଚଢ଼େଇ କଣ କରୁଛି ନା ପାଣି ପାଖରେ ପାଣି ପିଇବା ପାଇଁ କି ବସିଛି। ଦେଖ ସମସ୍ତେ। ତାପରେ ଦେଖ, ଯେତେବେଳେ ସେ ପାଣି ପିଇବାକୁ ପୁଣି ଯାଇଛି, ସେଠି କଣ କରୁଛି ସେ? ପାଣିରେ ତାର କଣ ହେଇଛି? ହେଇଯାଇଛି ହେଲା। ଚଢ଼େଇଟି ସେଠି କଣ କରୁଛି? ପାଣି ପିଇ ପିଉ ବୁଡି ଯାଇଛି। ଦେଖ ଦେଖ, ସମସ୍ତେ ଦେଖ, ପାଣି ପିଇ ପିଉ ତାର କଣ ହେଇଛି? ସିଏ କଣ କରୁଛି ନା ପୋଖରୀରେ ବୁଡି ଯାଇଛି। ବୁଡି ଯାଇଛି ଯେତେବେଳେ, ଆମେ ଯେତେବେଳେ ପୋଖରୀରେ ବୁଡି ଯାଆନ୍ତି, ଆମେ କଣ କରନ୍ତି? ଚିଲାନ୍ତି, ଜୋରେ ଜୋରେ ଚିତ୍କାର କରନ୍ତି, ଆମକୁ ବଞ୍ଚାଅ, ମତେ ବଞ୍ଚାଅ, ଆମେ କୁହନ୍ତିନି? ସେମିତି ଯେତେବେଳେ ଚଢ଼େଇଟି ପାଣିରେ ବୁଡି ଯାଇଛି, ସିଏ କଣ କରୁଛି? ଚିତ୍କାର କରୁଛି। ଏମିତି ଦେଖିଛ, ତା ପାଟି ଆଁ ହେଇଛି। ପାଟି ଖୋଲିକି ଆମେ ଚିତ୍କାର କରନ୍ତିନି? ତ ସେ ସେତେବେଳେ କଣ ଚିତ୍କାର କରୁଛି। ତା ଚିତ୍କାରକୁ ଶୁଣିକି କିଏ ଆସିଛି? ବିଲେଇ। ଚଢ଼େଇ ଯେତେବେଳେ ଜୋର ଜୋର ଚିତ୍କାର କରୁଛି, ତା ଚିତ୍କାର ଶୁଣିକି କିଏ ଆସିଲା? ବିଲେଇ ଆସିଲା। କୋଉଠିକି ଆସିଲା? ପୋଖରୀ ପାଖକୁ, ଯୋଉ ପୋଖରୀରେ ଚଢ଼େଇ ବୁଡି ଯାଇଛି, ଚଢ଼େଇ ପାଖକୁ ଆସିଲା। ତାହେଲେ ଏଠି ଦି ଜଣ କଣ କରୁଛନ୍ତି? କଥା ହଉଛନ୍ତି। ଚଢ଼େଇ ବିଲେଇକି କିଛି କହୁଛି, ବିଲେଇ ଚଢ଼େଇକି କିଛି କହୁଛି। ତାହେଲେ ଚଢ଼େଇ ବିଲେଇକି କଣ କହିଥିବ? ମତେ ପାଣିରୁ କାଢ କି ମତେ ବଞ୍ଚେଇ ଦିଅ ବୋଲି କହିଥିବ। କହିଥିବ କି ନାହିଁ? କିଏ କହିଥିବ? ଚଢ଼େଇ କହିଥିବ। ସେଠୁ ବିଲେଇ କଣ କରିଥିବ? ବିଲେଇ ଚଢ଼େଇକି ଖାଏ ନା ଖାଏ ନା? ଖାଇଦବ। ତ ବିଲେଇ କଣ କଲା ନା ବିଲେଇ କହିଲା, ଆଚ୍ଛା ଚଢ଼େଇ, ମୁଁ ଯଦି ତତେ ପାଣିରୁ କାଢିବି ତାହେଲେ ମୁଁ ତତେ ଖାଇବି। କିଏ କହିଲା? ବିଲେଇ କହିଲା। କଣ କହିଲା ଚଢ଼େଇକି? ଯଦି ମୁଁ ତତେ ପାଣିରୁ କାଢିବି ତାହେଲେ ମୁଁ ତତେ ଖାଇବି। ଖାଇଦବ ହେଲା। ସେଠୁ ଦେଖ, ସେଠୁ କଣ ହେଇଛି? ଏଇଠି କଣ ହେଇଛି? ଏଇଟା କଣ ନା ପାଣି। ପାଣି ଭିତରେ ସବୁ କିଏ କିଏ ଅଛନ୍ତି? ସାପ ପାଣି ଭିତରେ ରହେନି ତ ଅଛି। ସେଠୁ ବିଲେଇ କଣ କରିଛି ନା ପହଁରି ପହଁରି ଆସିକି କାହାକୁ ନେଲା? ଚଢ଼େଇକି। କେମିତି ନେଲା? ଚଢ଼େଇ। ବିଲେଇ କଣ କଲା ନା ପାଣିରେ ବୁଡ଼ିକି ପହଁରିକି ଚଢ଼େଇକି ତା ପିଠିରେ ବସେଇକି ନେଲା। କିନ୍ତୁ ବିଲେଇ ଚଢ଼େଇକି କଣ କହିଥିଲା? ମୁଁ ତତେ ପାଣିରୁ କାଢି ମାନେ ଖାଇବି। ଆଚ୍ଛା, ଏବେ ଦେଖିବା, ବିଲେଇ ତ ଚଢ଼େଇକୁ ପାଣିରୁ କାଢିଦେଲା, ସେ ତାକୁ ଖାଇଲା କି ନ ଖାଇଲା? ଆଗକୁ ଦେଖିବା। ଆଚ୍ଛା, ଏଠୁ କଣ ହେଇଛି? ଏଠି ବିଲେଇ ପାଣିରୁ କାଢିକି ଆଣି ଚଢ଼େଇକି ଏଇଠି ରଖିଛି। ଚଢ଼େଇ ବସିଛି, ବିଲେଇ ବି ବସିଛି ହେଲା। ସେଠୁ ବିଲେଇ କଣ କହୁଛି? ତତେ ତ ମୁଁ ଏବେ ପାଣିରୁ କାଢି ଆଣିଲି, ମୁଁ ତତେ ଏବେ ଖାଇବି। କିଏ କହୁଛି? ବିଲେଇ କହୁଛି ଚଢ଼େଇକି। କହୁଛି, ମୁଁ ତତେ ଏବେ ଖାଇବି। ସେ ତତେ କହିଥିଲି ନା, ତତେ ଯଦି ମୁଁ ପାଣିରୁ କାଢି ଆଣେ ତାହେଲେ ତତେ ଖାଇବି। ମୁଁ ତ ତତେ ଏବେ ପାଣିରୁ କାଢି ଆଣିଛି, ତାହେଲେ ମୁଁ ତତେ ଏବେ ଖାଇବି। ସେଠୁ ଚଢ଼େଇ ସେଠୁ ଯେହେତୁ ପାଣିରେ ଥିଲା, ତ ତାର ଦେହ ଓଦା ଥିବ ନା ଶୁଖିଲା ଥିବ? ଓଦା ହେଇଯାଇଥିବ। ଚଢ଼େଇ କହିଲା କି ବିଲେଇ, ମୁଁ ତ ପାଣିରେ ପଡ଼ିଥିଲି, ମୋ ଦେହ ସାରା ତ ଓଦା, ଟିକିଏ ରୁହ, ମୁଁ ଶୁଖିଯାଉ, ମୋ ଦେହ ଶୁଖିଯାଉ, ତାପରେ ମତେ ତମେ ଖାଇବ। ଆମେ ଯେତେବେଳେ ପାଣିରେ ବୁଡ଼େଇ ଦିଅନ୍ତି ହାତ କି ଆମେ ଯେତେବେଳେ ଗୋଡ଼ ବୁଡ଼େଇ ଦିଅନ୍ତି, ଆମେ ଯୋଉ ପ୍ୟାଣ୍ଟ ପିନ୍ଧିଥିବା, ଯୋଉ ସାର୍ଟ ପିନ୍ଧିଥିବା, ସେଟା ଓଦା ହେଇଯାଏନି? ତ ସେମିତି ଚଢ଼େଇ ଯାଇଥିଲା ପାଣି ଭିତରେ, ଯେହେତୁ ବୁଡ଼ି ଯାଇଥିଲା, ତାର ବି ଦେହ ଓଦା ହେଇଯାଇଛି। ସେଠୁ କଣ କଲା ନା ବିଲେଇ କହିଲା, ମୁଁ ତତେ ଖାଇବି ପାଣିରୁ କାଢିକି ଆଣିକି। ଚଢ଼େଇ କିନ୍ତୁ ଚାଲାକ। ଚଢ଼େଇ କଣ ଚାଲାକ ହେଲା। ସିଏ କହୁଛି କଣ ନା ମୋ ଦେହ ଓଦା ହେଇଯାଇଛି, ତମେ ଟିକେ ରୁହ, ମୁଁ ଟିକେ ରେଷ୍ଟ ନିଏ, ମୋ ଦେହ ଶୁଖିଯାଉ, ତମେ ମତେ ଖାଇବ। ପୁଣି କଣ ହେଇଛି ଏଇଠି? ଏଇଠି କଣ ହେଇଛି? ଏଇଠି କଣ ହେଇଛି? ବିଲେଇ ତାର ଶୋଇ ପଡ଼ିଛି। କାହାକୁ? ବିଲେଇ କଣ କରୁଥିଲା ନା ଜଗିଥିଲା। କାହାକୁ ଜଗିଥିଲା? ଚଢ଼େଇକି। କଣ ପାଇଁ ଜଗିଥିଲା? ତାର ଦେହ ଶୁଖିଗଲେ ସେ ତାକୁ ଖାଇବ। କିନ୍ତୁ ଦେଖିଲା ବେଳକୁ ଜଗୁ ଜଗୁ ପ